ସରି, ତମେ ଆଉ ବାଧ୍ୟ କରନି ମତେ।
ଇନ୍ଦ୍ର ଭାଇ, ପ୍ଲିଜ ତମେ ଏମିତି କରନି।
ତାଙ୍କୁ ଯିବାକୁ ଦିଅ ପିଙ୍କି ଦିଦି। ମନ ଭିତରୁ ଇଚ୍ଛା ନଥିଲେ କେବଳ ମାତ୍ର ନିୟମ ପାଳନ ପାଇଁ କାହାକୁ ଅଟକେଇ ରଖିବାଟା କ'ଣ ଠିକ୍?
ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର,
ଇନ୍ଦ୍ର ଭାଇ,
ଏ ଇନ୍ଦ୍ର, କୁଆଡେ ଯାଉଛୁ?
ଇନ୍ଦ୍ର, ଇନ୍ଦ୍ର, ରହ।
କ'ଣ ହେଲା କହ।
ଦେଖ, ମୁଁ ଜାଣିଛି ଯେ ଏସବୁ ତତେ ଭଲ ଲାଗେନି, କିନ୍ତୁ ମୁଁ ଏଇ କଥା ବି ଜାଣେ ଯେ ମୋ ସାଙ୍ଗ କୃତଘ୍ନ ନୁହେଁ, ତାର ବିବେକବୋଧ ଅଛି। ତାଙ୍କ ପାଇଁ ତୁ ଖେଳେ ନା।
ତୁ କ'ଣ କହିବାକୁ ଚାହୁଁଛୁ କ୍ଲିୟରଲି କହ।
ଆଶ୍ଚର୍ଯ୍ୟ ହଉଛୁ ଇନ୍ଦ୍ର, ଭଲ କରି ତୁ ଭାବିଲୁ, ଯଦି ମିତୁଲ ସମୟ ଭିତରେ ପହଞ୍ଚି ନଥାନ୍ତେ ତାହେଲେ ତୁ ଗୁଗଲିକୁ ଫେରେଇ ଆଣି ପାରିଥାନ୍ତୁ? ଆମେ ପାରିଥାନ୍ତେ? ତୁ ତୋ ଗୋଡ଼ରେ ଠିକରେ ଛିଡ଼ା ବି ହେଇପାରୁନଥିଲୁ। ଭଲ କରି ଥରେ ଭାବ, ତୁ, ମୁଁ, ରକି ଆମେ ସମସ୍ତେ ଥିଲେ ସେଠି, କିନ୍ତୁ କେହି ବି ଆମେ ତାକୁ ଅଟକେଇ ପାରୁନଥିଲେ। କିନ୍ତୁ ମିତୁଲ ଜୀବନକୁ ବାଜି ଲଗେଇ ସେମାନଙ୍କୁ ଅଟକେଇଲେ।
ଗୁଗଲି, କୁଆଡ଼େ ଯାଉଛୁ ତୁ?
ବୁଢା ପୁଅ ଖେଳ ନା, ଆମେ ସମସ୍ତେ ଏକା ସାଙ୍ଗରେ ଖେଳିବା, ଭାରି ମଜା ହବ।
ଭଲ କରି ଥରେ ଦେଖ ଇନ୍ଦ୍ର, ଯାହାକୁ ବଞ୍ଚେଇ ନୂଆ ଜୀବନ ଦେବାର ସ୍ୱପ୍ନ ଦେଖିଛୁ, ତାକୁ ଯିଏ ତୋ ପାଖକୁ ଫେରେଇ ଦେଲେ, ସିଏ କ'ଣ ତୋ ପାଖରୁ ଏତିକି ଟିକେ ସମବେଦନା ଡିଜର୍ଭ କରନ୍ତିନି?
କୁହ, ତମର ଆଉ କୋଉ କୋଉ ନିୟମ ବାକି ଅଛି, ଶୀଘ୍ର କମ୍ପ୍ଲିଟ୍ କର।
ଏଇ ତ ଇନ୍ଦ୍ର ଭାଇ କହିଲେଣି, ତେବେ ଆମେ ଖେଳଟା ଷ୍ଟାର୍ଟ କରିବା।
ଅର୍କ ଭାଇ ଇନ୍ଦ୍ରବାବୁଙ୍କୁ କ'ଣ ଏମିତି କହିଲେ ଯେ ସେ ପୁଣି ଫେରି ଆସିଲେ?
ଏ ପଞ୍ଚୁ, ଯା ଖେଳ ଜିନିଷ ଗୁଡାକ ନେଇ ଆ, ଏବେ ଖେଳ ଆରମ୍ଭ କରିବାକୁ ହବ ନା।
ହଁ ହଁ, ଯାଉଛି।
ଏ ସୋନାଲି ଦିଦି, କୋଉଠି ଥିଲ? ଆରେ ଖେଳ ତ ଆରମ୍ଭ ହେଇଯିବ, ଆସ ଆସ, ଶୀଘ୍ର ଆସ।
ମାମୁଙ୍କ ସାଙ୍ଗରେ ଗଲାବେଳେ ତ ମାଇଁ ହସ ଖୁସିରେ ଗଲେ, ଏବେ ମାଇଁଙ୍କର ମୁହଁଟା ଏମିତି ଶୁଖି ଯାଇଛି କାହିଁକି? କ'ଣ କିଛି ହେଲା ନା କ'ଣ?
ମୁଁ କଣ କହୁଛି କି ମା, ତୁ ଗୋଟେ କାମ କଲୁ, ମିତୁଲର ସବୁ ଗହଣା ଗୁଡାକ ନେଇ ଇନ୍ଦ୍ରର ରୁମରେ ରଖିଦେଇକି ଆ।
ହଉ ଆଇ, ଏଇ ନେ। ହଁ ହଁ।
ଏହି ସୁଯୋଗ ଦେଖୁଛ, ଯାଅ ଚୁଡ଼ି ଦିପଟ ନେଇ ଆସ। ହଁ, ଏଥର କୌଣସି ପ୍ରକାର ନାଟକ କରିବାକୁ ଯଦି ଚେଷ୍ଟା କଲ ତାହେଲେ ମୋ ତରଫରୁ ବହୁତ ଦୁଃଖ ପାଇବ ତମେ, କହିଦଉଛି। ତେଣୁ ଯାହା କହୁଛି ଜଲ୍ଦି ଜଲ୍ଦି ଯାଅ, ଦୁଇ ପଟ ଚୁଡ଼ିକୁ ନେଇ ଆସ, ଯାଅ।
ଆରେ ଏ ହତଭାଗା ପଞ୍ଚୁ, ଜିନିଷ ଆଣିବା ପାଇଁ କେତେ ସମୟ ଲଗାଉଛୁ? ଶୀଘ୍ର ଆଣେ।
ଯାଉଛି ଜେଜେ, ଯାଉଛି ଯାଉଛି।
ଆରେ ଶୀଘ୍ର ଶୀଘ୍ର ନେଇ ଆ।
ଶୀଘ୍ର ଶୀଘ୍ର ଯାଅ।
ତ ନେଇ ଆସିଲି।
ବାଇ ଦ we ପିସି, ଏଇ ଖେଳଟା କ'ଣ?
ଖେଳଟା ହଉଛି ଏ ବରର ମୁକୁଟରୁ ଟିକେ ସୋଲ ଖଣ୍ଡେ ନବାକୁ ପଡିବ ଆଉ କନ୍ୟା ମୁକୁଟରୁ ଟିକେ ସୋଲ ଖଣ୍ଡ ନବାକୁ ପଡିବ, ଆଉ ତାକୁ ସେଇ କ୍ଷୀର ପାତ୍ରରେ ରଖିବାକୁ ହବ।
ବାବା ଇନ୍ଦ୍ର, ଏଇଟା ହଉଛି ସ୍ୱାମୀ, ଏଇଟା ହଉଛି ସ୍ତ୍ରୀ। ଆଉ ଏଇ ଯୋଉ ପାତ୍ରରେ କ୍ଷୀର ଦେଖୁଛ, ଏଇଟା ହେଲା ସଂସାରର ସମୁଦ୍ର। ଏଇ ସଂସାର ସମୁଦ୍ରରେ ଝଡ଼ ଝଞ୍ଜାରେ ରହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଢେଉ ମାଡ଼ରେ ଦୂରେଇ ଯାଉଛନ୍ତି ନା ପାଖରେ ରହୁଛନ୍ତି, ସେଇ କଥା ଦେଖିବା ଆମେ।
ଆସ ଆସ, ସମୁଦ୍ରରେ ଢେଉ ଉଠେଇ ଦିଅ।
ଏଇ ତ ସ୍ୱାମୀ ଆଗକୁ ଯାଉଛି।
ଗମରେ ସନି ସରେ ପନି ସରେ ସା ଗମ ପ ଗମରେ ନେ ରେ ପନି ସରେ ସା।
ଏ ବାବା, ଏତେ ଡିଷ୍ଟାନ୍ସ! ଦୁହେଁ ତ ପୁରା ଦୁଇ ପ୍ରାନ୍ତରେ ଚାଲିଛନ୍ତି। ଏକାଠି ହେବେ ବୋଲି ତ ମନେ ହଉନି।
କଣ କହୁଛ ତମେ? ଏକାଠି ହେବେନି କାହିଁକି? ନିଶ୍ଚିତ ଏକାଠି ହେବେ।
ଏ ତ ପାଖାପାଖି ଆସିଗଲେ, ଏବେ ଏକାଠି ହେବେ, ଏକାଠି ହେବେ, ହେଇଗଲେ। ଏ
ବାପା, ଦେଖ ଦେଖ, କେମିତି ଦୁହେଁ ଏକାଠି ହେଇ ସମୁଦ୍ରରେ ଭାସୁଛନ୍ତି। ମାନେ ସଂସାର ସମୁଦ୍ରରେ ସେ ଦୁହେଁ ମିଶି କେମିତି ଏକାଠି ହେଇ ସମୁଦ୍ର ପାରି ହେଉଛନ୍ତି ଦେଖନ୍ତୁ।
ଆହା ଆହା, କି ମିଳନ! ଏ ଯେମିତି ଅଠା ଭଳିଆ ଲାଗି ଯାଇଛନ୍ତି ଦି ଜଣ।
ହେଇଟି ମୋ ଗମ୍ଭୀର ପୁତୁରା, ଦେଖିବୁ ଦିନେ ନା ଦିନେ ମିତୁଲ ତୋ ମୁହଁରେ ହସ ଫୁଟେଇବ, ଆଉ ତତେ ଗମ୍ଭୀର ହେଇ ରହିବାକୁ ଦବନି।
ହଁ, ଦେଖିବୁ ଦେଖିବୁ ତୁ ଇନ୍ଦ୍ର।
ହଁ, ଦେଖିବି। ଏ ଇଗୋଇଷ୍ଟ ଝିଅ ସାଥିରେ ମୋର ମନର ମିଳନ ହେବ, ଏଇଟା କେବଳ ବାକି ଅଛି।
ଆଚ୍ଛା ପିସି, ୟା ପର ଖେଳଟା କ'ଣ?
କହୁଛି କହୁଛି କହୁଛି, ରହ। ଏ ମା, ସୋନାଲି ଦିଦି କୁଆଡେ ଚାଲିଗଲେ? ଏବେ ତ ଏଇଠି ଛିଡା ହେଇଥିଲେ।
ସିଏ ତ ଏଠି ରହିବନି, ମାନେ ସେମିତି କେମିତି ହବ?
ମାଇଁ ତ ବାହାଘରର ପ୍ରତ୍ୟେକଟି ରୀତିନୀତି ବେଳେ ଥିଲେ। ମାମୁଙ୍କ ସାଙ୍ଗରେ ଯିବା ପରଠାରୁ ତାଙ୍କର ମନ ଏମିତି କାହିଁକି ହେଇଗଲା? କ'ଣ ହେଇଛି ତାଙ୍କର?
ମାଇଁ, ତମେ ଏଠି କ'ଣ କରୁଛ?
ନାଇଁ, ମାନେ ମୁଁ ଆସିଥିଲି ଜିନିଷ ଗୁଡ଼ା।
ଠିକ ଅଛି, ଠିକ ଅଛି, ମତେ ତଳକୁ ଯିବାକୁ ହବ। ତଳେ ଏତେବେଳକୁ ଖେଳ ଆରମ୍ଭ ହେଇଯାଇଥିବ। ଆମେ ଦୁଇ ଜଣ ବହୁତ ମିସ୍ କରିସାରିଲୁଣି। ମୁଁ ଆସୁଛି, ତମେ ଶୀଘ୍ର ଆସ।
ହଁ, ତମେ ଯାଅ, ମୁଁ ଏବେ ଆସୁଛି।
ମୁଁ ଏସବୁ କେବେ ବି ପାରିବିନି। ଏସବୁ କେମିତି ସମ୍ଭବ ହବ? ଇନ୍ଦ୍ରର ରୁମକୁ ଯାଇକି ମୁଁ ତ କେବେ ବି ସେ ରୁମକୁ ଯାଇ ଚୁଡ଼ିଗୁଡ଼ା ଚୋରି କରିପାରିବିନି, ପାରିବିନି ମୁଁ।
ଯାଅ, ଚୁଡ଼ି ଦୁଇ ପଟ ନେଇ ଆସ।
ଏଇ ତ, ଆସ, ରଖ ରଖ।
ଏଇଠି ରଖୁଛି।
ଆସ୍ତେ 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 ଆସ୍ତେ।
ଏଇ ତ ଆସିଗଲା। ଏଥର ହବ ମୁଦି ଖୋଜା ଖେଳ। ବର ଆଉ ବୋହୂ ଦୁହେଁ ନିଜ ନିଜର ମୁଦି କାଢି ଏ ପାତ୍ରରେ ଲୁଚେଇ ରଖିବେ। ଅନ୍ୟ ଜଣକୁ ତାକୁ ଖୋଜି ବାହାର କରିବାକୁ ହବ। ଯିଏ ଆଗ ଖୋଜି ପାଇବ ସେ ଜିତିଯିବ। ସିମ୍ପଲ ଖେଳ।
ଏ ଖେଳ ମୁଁ ଖେଳିବିନି, ଇମ୍ପସିବଲ।
ପ୍ରକୃତ କଥା ହେଉଛି ଆପଣ ହାରିଯିବେ, ସେଇ ଭୟରେ ଖେଳିବାକୁ ଚାହୁଁନାହାନ୍ତି।
କ'ଣ, ମୁଁ ହାରିଯିବି?
ହଁ, ହାରିଯିବା ଭୟରେ ହିଁ ତ ଆପଣ ଖେଳିବାକୁ ଚାହୁଁନାହାନ୍ତି।
ଠିକ ଅଛି, ମୁଁ ଖେଳିବି, ଦେଖିବା କିଏ ହାରିବ।
ଏଇ ତ ମିତୁଲ ଏକଦମ ଅସଲ ଜାଗାରେ ବାଜି ମାରି ନେଇଛନ୍ତି।
ଏ ଇନ୍ଦ୍ର, ପ୍ରଥମେ ତୁ ମୁଦି ଲୁଚା, ମିତୁଲ ଖୋଜି ବାହାର କରିବ।
ଭାଇରେ, ଠିକ ଠାକ ଜାଗାରେ ଲୁଚେଇଛୁ ତ? ରିଲାକ୍ସ, ତତେ କିନ୍ତୁ ଜିତିବାକୁ ପଡିବ।
ମୁଁ ଖୋଜି
ଦିଅ ଦିଅ, ତମ ହାତଟା ଦିଅ।
ଇନ୍ଦ୍ରବାବୁ।
ଖୋଜ ଖୋଜ ଖୋଜ।
ଇନ୍ଦ୍ର ଭାଇ ଖୋଜ।
ବୁଢା ପୁଅ ଖୋଜ।
ହଁ ହଁ, ଖୋଜନ୍ତୁ ଖୋଜନ୍ତୁ।
ପାଇଲେନି ତ?
କି ରେ, ଖୋଜ ଭଲ କରି।
କଣ ଇନ୍ଦ୍ର ଭାଇ ପାଇଲ?
କଣ କିରେ ଇନ୍ଦ୍ର, ଖୋଜି ବାହାର କର ଶୀଘ୍ର ଶୀଘ୍ର।
କଣ ବୁଢା ପୁଅ, ତମେ ପାଉନ?
ଦେଖ ଭାଇ, ଏ କଥାକୁ ମୁଁ ଜମା ହଜମ କରିପାରୁନି। ମାନେ ମିତୁଲ ତୋତେ ବାରମ୍ବାର ଗୋଲ ଦେଇ ଚାଲିଛି, ଏ କଥା କ'ଣ ମାନି ହବ? ତୁ ହାରି ଯାଉଛୁ। ରିଲାକ୍ସ।
ସେ ଟ୍ରିକ୍ ବନେଇବା ଏତେ ସହଜ ନୁହେଁ।
ଏଇ ତ, ୟାକୁ ହିଁ ଚ୍ୟାଲେଞ୍ଜ କୁହନ୍ତି।
ଆପଣମାନେ ସମସ୍ତେ ସାକ୍ଷୀ ରହିଲେ, କିନ୍ତୁ ମୁଁ କାଇଦା କରୁଛି କି କରୁନାହିଁ ଆପଣମାନେ ଦେଖନ୍ତୁ।
ଜେଜେ, ମୁଁ ନା ଗୋଟେ କାମ କରୁଛି, ମୁଁ ତେଲ ନେଇକି ଆସିଛି। ମାନେ ଇନ୍ଦ୍ର ଯେମିତି ଖୋଜା ଖୋଜିରେ ଲାଗିଛି ନା, ଲାଗୁଛି ଦେହରେ ତେଲ ମାଖି ପୁରା ତା ଭିତରେ ବୁଡ଼ିଯିବ। ରିଲାକ୍ସ, ଖୋଜ ଖୋଜ।
ଯାହା କହିଲୁ ଏ ନାତି ଟୋକା ଭଲ ଭାବରେ।
ଜ୍ଞାନ ଦିଅନ୍ତୁ, ପାଟି ଚୁପ୍ କରନ୍ତୁ। ମୁଁ ଠିକ୍ ଖୋଜି ବାହାର କରିବି। ଯେତେ ସବୁ ଆଜେ ବାଜେ ଖେଳ।
ରୁହନ୍ତୁ ଇନ୍ଦ୍ରବାବୁ, ଦିଥରରେ ତ ଖେଳ ଶେଷ ହୁଏନି। ଏଥର ଯଦି ଆପଣ ଖୋଜି ନ ପାଇବେ ତାହେଲେ କିନ୍ତୁ ସତରେ ମୁଁ ଆଜି ଜିତିଯିବି।
ଦେଖିବା ଆପଣ ଆଉ କେତେ ଟ୍ରିକ୍ କରୁଛନ୍ତି।
ଏଠି ଛିଡ଼ା ହେଇଛ କ'ଣ ପାଇଁ? ଚାଲ ଯାଅ। ଆରେ ଯାଅ କହୁଛି ପରା, ଯାଅ, ଜଲ୍ଦି ଯାଅ।
ଛାଡ଼ ମତେ, ମୁଁ ତୁମ ଗୋଡ଼ ଧରୁଛି, ମୁଁ ଏମିତି କାମ କରିପାରିବିନି।
ଆରେ ଆରେ କରିବନି, କରିବନି କ'ଣ ପାଇଁ? ଆରେ ଯାଉନ କ'ଣ ପାଇଁ? କ'ଣ ପାଇଁ ଆଣିପାରିବନି? ଯୋଉ ଜିନିଷ ତୁମର ନୁହେଁ ସେ ଜିନିଷ କାହିଁକି ଗିଫ୍ଟ ଦେଲ? ଆଉ କେବେ ବି ଦବନି।
ନାଇଁ, ଦେବିନି, ଦେବିନି, ଆଉ କେବେ ସେମିତି ଭୁଲ ମୁଁ କରିବିନି, କାହାକୁ କିଛି ମୁଁ ଦେବିନି, କିନ୍ତୁ ଏଇଥରଟା କ୍ଷମା କରିଦିଅ,
ବହୁତ ବଢିଆ, ଆଉ ଦବନି ତ? ବହୁତ ବଢିଆ କଥା। କିନ୍ତୁ ସୋନାଲି, ଏଥର ଯୋଉ ଦେଇଛ ତାର ଶାସ୍ତି ତ ତୁମକୁ ମିଳିବ ନା? ମୋ ପରମିଶନ ନଉନି ତମେ ଦେଇଥିଲ ନା? ଅନେକ ଦେଇଥିଲ ଟି? ତେବେ ଯାଅ, ନେଇ ଆସ, ଚୁଡ଼ି ମୋର ଦରକାର। ଯାଅ ଯାଅ।
ଏଇଥରଟା ମତେ କ୍ଷମା କରିଦିଅ, ମୁଁ ପାରିବିନି।
ଆରେ କହିଲି ପରା ଯାଅ ବୋଲି।
ଏଇ ତ ପାଇଛି, ପାଇଗଲି।
ବୁଢା ପୁଅ ପାଇଗଲେ।
ପାଇଛି ପାଇଛି, ମୋ ନାତି, ମୋ ନାତି ଟୋକା ପାଇଛି।
ଏଇ ଦେଖ, ପାଇଛି, ପାଇଛି। ଆପଣ ଆଗରୁ ଟ୍ରିକ୍ କରୁଥିଲେ ବୋଲି ବାରମ୍ବାର ଜିତୁଥିଲେ। ଯଦି ଏମିତି କରିନଥାନ୍ତେ ମୁଁ ଆଗରୁ ଜିତିଥାନ୍ତି। ଇନ୍ଦ୍ରଜିତ ମହାନ୍ତି କେବେ କାହା ପାଖରୁ ହାରିନି।
ଏ ଡ୍ରାମା ମୁଁ ଆଉ ସହ୍ୟ କରିପାରୁନି।